ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଟମାଟୋ ଆଉ ଆମ୍ବୁଲ ଖଟାର ରେସିପି। ଏହି ରେସିପିଟିକୁ ଆମେ ପୁରା ବିନା ପିଆଜ ରସୁଣରେ ବନେଇବା ଆଉ ଏଥିରେ ଆଦୌ ବି ପିଆଜ ରସୁଣର ୟୁଜ୍ ହେଇନି। ଏଇଟାକୁ ଆମେ ବିଭିନ୍ନ ପ୍ରକାରର ଓଷା ପର୍ବପର୍ବାଣୀ ଯେଉଁଥିରେ କି ଆମେ ପିଆଜ ରସୁଣ ଖାଇନଥାଉ ସେଥିରେ ବି ବନେଇ ପାରିବା। ଆଉ ଏମିତି ବି ଚାହିଁଲେ ଆମେ ଘରେ ଏହାକୁ ଅଲଗା ଟାଇମ୍ରେ ବି ବନେଇକି ଖାଇପାରିବା। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ଏଇଟା ବନିଯାଏ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ଖଟା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ଏଥିପାଇଁ ମୁଁ 250 ଗ୍ରାମର ଏଇ ଯେଉଁ ଦେଶୀ ଟମାଟର ମାର୍କେଟରେ ମିଳେ ସେଇଆକୁ ୟୁଜ୍ କରିଛି। ତାକୁ ଏମିତି ମୁଁ କାଟି ନେଇଛି। ଆଉ ଏଥିରେ ମୁଁ ୟୁଜ୍ କରିଛି କିଛି କୋରା ଯାଇଥିବା ନଡ଼ିଆ, କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ଅଳ୍ପ କିଛି, କିଛି ଜିରା, ତେଜପତ୍ର, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ 1 ଇଞ୍ଚ ଅଦାକୁ ମୁଁ ଏମିତି ଛେଚିକି ନେଇଛି। ଏଇଠି ମୁଁ ପାଖାପାଖି 2 ବଡ଼ ଚାମଚ ଗୁଡ଼ ନେଇଛି। ଏ ଖଟାରେ ଆମେ ଚିନି ବଦଳରେ ଗୁଡ଼ ୟୁଜ୍ କଲେ ଖଟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ତାପରେ ମୁଁ ଏଇଠି ନେଇଯାଇଛି କିଛି ଆମ୍ବୁଲ। ଏ ଆମ୍ବୁଲକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣମାନେ ଦେଖନ୍ତୁ, ଏମିତିଆ ବଡ଼ ଆମ୍ବୁଲକୁ ମୁଁ କାଟିକି ଏଇଠି ଛୋଟ ଛୋଟ ଖଣ୍ଡ କରି ନେଇଛି। ଆଉ ଏଇଠି ଏମିତିକା 4ଟା ଆମ୍ବୁଲ ମୁଁ ୟୁଜ୍ କରିଛି। ଆଉ ଏଠି କିଛି ଜିରା ଲଙ୍କା ଗୁଣ୍ଡ ନେଇଛି। ଏଇସବୁ ସାମଗ୍ରୀକୁ ନେଇକି ଆମେ ଏବେ ଖଟା ପ୍ରସ୍ତୁତ କରିବା। ଖଟା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କଢ଼େଇ ଗରମ କରି ନେଇଛି। ଆଉ ଏଥିରେ ନେଇଛି ପାଖାପାଖି 3 ଚାମଚ ରିଫାଇନ୍ ତେଲ। ଆପଣ ଘିଅର ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଟିକେ ଜଲ୍ଦି ଗରମ ହେଇଯାଏ, ତ ଆପଣ ଲୋ ଫ୍ଲେମ୍ରେ ଏହାକୁ ୟୁଜ୍ କରନ୍ତୁ। ଏବେ ଏଇ ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରି ପକାଇ ନେଇଛି, କିଛି ତେଜପତ୍ର ଆଉ କିଛି ଜିରା ବି ପକାଇ ଦେଇଛି। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଦେଇଦେଲି। ରଖିଥିବା ଭୃସଙ୍ଗ ପତ୍ରକୁ ବି ପକାଇଦେବା ଆଉ ଆକୁ ଟିକେ ଏମିତି ତେଲରେ ଭାଜି ନେବା। ଏଇଠି ଏ ଭୃସଙ୍ଗ ପତ୍ରଟି ଦେଖନ୍ତୁ ଟିକେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ରଖିଥିବା ଅଦାକୁ ବି ପକାଇଦେବି। ଆଉ ଏଇ ଅଦାକୁ ପକାଇ ସାରିବା ପରେ ମୁଁ ପାଖାପାଖି ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଏଇ ତେଲରେ ଭାଜି ନେବି, ଯେମିତି ଅଦାର ଯେଉଁ କଞ୍ଚାଳିଆ ସ୍ମେଲ୍ ଥାଏ ସେଇଟା ଚାଲିଯିବ। ଏବେ ଏଇଠି 1 ମିନିଟ୍ ହେଇଯାଇଛି ଆଉ ଏ ଅଦା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି ଆଉ ରଖିଥିବା ଆମ୍ବୁଲକୁ ବି ଦେଇଦେବି। ଆଉ ଏବେ ଏସବୁକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଗୋଳେଇ ନେବି। ଏବେ ଏଇ ଟମାଟୋ ଆଉ ଆମ୍ବୁଲରେ ମୁଁ ଅଧା ଚାମଚ ଲୁଣ ଦେଇଛି। ଲୁଣ ପକାଇ ସାରିଲା ପରେ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଛି। ଆପଣ ଯଦି ହଳଦୀ ପାଉଡ଼ର ୟୁଜ୍ ନ କରନ୍ତି ତାହେଲେ ଏଟାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ରଖିଥିବା ଗୁଡ଼କୁ ଦେଇଦେଉଛି। ଏଠି ମୁଁ ପାଖାପାଖି 2 ଚାମଚ ଗୁଡ଼ ୟୁଜ୍ କରିଛି। ଗୁଡ଼ ବଦଳରେ ଆପଣ ଏଠି ଚାହିଁଲେ ଚିନିର ୟୁଜ୍ କରିପାରିବେ, କିନ୍ତୁ ଏଇ ଖଟାରେ ଗୁଡ଼ଟା ପକାଇଲେ ହିଁ ଟେଷ୍ଟ ଆସିଥାଏ। ଆଉ ଆପଣଙ୍କ ଘରେ ଯଦି କୌଣସି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି ତାହେଲେ ଚିନି ବଦଳରେ ଆପଣ ଗୁଡ଼ ହିଁ ୟୁଜ୍ କରିବା ଉଚିତ, କାହିଁକିନା ଏଇଟା ହେଲ୍ଥ ପାଇଁ ବି ବହୁତ ଭଲ। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ଗୁଡ଼ଟା ଏଠି ମେଲ୍ଟ ହେଇଗଲାଣି। ତ ଆମେ ଏବେ ଏହାକୁ କଭର୍ କରିକି ଏ ଟମାଟୋକୁ ସିଝିବା ପାଇଁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ପାଖାପାଖି 7 ମିନିଟ୍ ହେଇଯାଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏ ଟମାଟୋଟି ଭଲ ଭାବରେ ସିଝିକି ପୁରା ସଫ୍ଟ ହେଇଯାଇଛି। ଏଇଠି ମୁଁ ଏଇ ଚାମଚ ସାହାଯ୍ୟରେ ଆକୁ ଏମିତି ଦାବି ନେଉଛି। ଟମାଟୋକୁ ଆମେ ଯଦି ଏମିତି ଟିକେ ଦାବି ନେବା ତାହେଲେ ଏଇଟା ଟିକେ ସଫ୍ଟ ହେଇଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଏବେ ମୁଁ ରଖିଥିବା ନଡ଼ିଆ କୋରାକୁ ଏଇ ଖଟାରେ ପକାଇ ଦେଉଛି। ଆମେ ଯେକୌଣସି ଯଦି ଖଟା ବନାଉଛୁ ତାହେଲେ ଏଥିରେ ନଡ଼ିଆ କୋରା ଯଦି ଆମେ ପକାଇବା ତାହେଲେ ଖଟାର ଟେଷ୍ଟଟା ପୁରା ଦୁଇଗୁଣା ହେଇଯାଏ। ତ ଆପଣ ନିଶ୍ଚିତ ଭାବରେ ଏଇ ନଡ଼ିଆ କୋରାକୁ ଖଟାରେ ପକାନ୍ତୁ, ଜମା ବି ଏହାକୁ ସ୍କିପ୍ କରନ୍ତୁନି। ଏସବୁକୁ ଆମେ ଏମିତି ଏବେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏ ଖଟାରେ ନଡ଼ିଆ କୋରା ଭଲସେ ମିକ୍ସ ହେଇଗଲାଣି। ତ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ବି ଏଥିରେ ପକାଇ ଦେଉଛି ଆଉ ଆକୁ ବି ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ମିକ୍ସ କରିନେବି। ଏବେ ଆମର ଏଇ ଖଟାଟି ପୁରା ରେଡ଼ି ହେଇଗଲାଣି। ଏଇଠି ପୁରା ଲାଷ୍ଟରେ ମୁଁ 1 ଚାମଚ ଜିରା ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆମ ଖଟାଟି ଏଠି ଖାଇବା ପାଇଁ ପୁରା ରେଡ଼ି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଖଟାର ରେସିପିକୁ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯେକୌଣସି ଓଷା ବ୍ରତ କିମ୍ବା ଅଲଗା ଯେକୌଣସି ଟାଇମ୍ରେ ଚାହିଁଲେ ବି ଆପଣ ଆକୁ ବନେଇ ପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ କମ୍ ଟାଇମ୍ରେ ବି ବନିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ନୂଆ ରେସିପି ଭିଡ଼ିଓ ଗୁଡ଼ିକ ଆପଣ ସହଜରେ ଜାଣିପାରିବେ।